ଭଦ୍ରକ ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଅନୁଷ୍ଠିତ ବୈଠକରେ ସ୍ଥିତିର ସମୀକ୍ଷା କରି ମନ୍ତ୍ରୀ କହିଲେ, ଭଣ୍ଡାରୀପୋଖରୀ ଓ ଧାମନଗର ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଏହି ଦୁଇଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କୁ ସ୍ଥିତି ବିଷୟରେ ଅବଗତ କରାଯାଇଛି। ସମସ୍ତ ପ୍ରଶାସନିକ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଏସ୍ପି ବରୁଣ ଖୁଣ୍ଟପଲ୍ଲୀଙ୍କ ସମେତ ଅଧିକାରୀମାନେ ଉପସ୍ଥିତ ଥିଲେ।
ବନ୍ୟା ବିପନ୍ନମାନଙ୍କୁ, ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ତାଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖିବା, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ତାଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ, ସମସ୍ତ ପ୍ରକାର ଜିନିଷ ଯୋଗାଇ ଦିଆଯାଇଛି। ଏବଂ ଯେଉଁମାନଙ୍କୁ ଆଣି ହେଇନାହିଁ, ପାଖ ଘରେ, ତାଙ୍କର ପଡ଼ୋଶୀ ଘରେ ଯେଉଁଠି ଛାତ ଘର ଅଛି, ସେମାନଙ୍କୁ ସୁରକ୍ଷା ଦିଆଯାଇଛି। ସମସ୍ତ କଥା ପ୍ରଶାସନ ତରଫରୁ କରାଯାଇଛି। ସରକାରଙ୍କର ଯାହା ଯାହା ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ଭଦ୍ରକ ଜିଲ୍ଲାରେ ପାଳନ କରାଯାଇଛି। ଆଜି ଆସିକି ଆଜି ରାତି ସୁଦ୍ଧା ପହଞ୍ଚିବ। ଗୋଖାଦ୍ୟକୁ ମଧ୍ୟ ସେମାନେ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବେ।
କ୍ଷେତ୍ରରେ ଆମେ ସାଧାରଣ ଲୋକ ଅନୁଭବ କରୁଛନ୍ତି ଯେ ଆମେ ପଛରେ କିଛି ମାତ୍ରାରେ ରହିଯାଇଥିଲୁ ଶୁଖିଲା ଖାଦ୍ୟ ଦେବାରେ, ପାନୀୟ ଜଳ ଦେବାରେ, ଗୋ ଖାଦ୍ୟ ପହଞ୍ଚାଇବାରେ। ତଥାପି ଆଜିକାର ସ୍ଥିତି ଯାହା ଅଛି, କେତେକ ଅଞ୍ଚଳରୁ ପାଣି ଖସୁଛି, ଆଉ କେତେକ ଅଞ୍ଚଳରେ ପାଣି ସ୍ଥିର ଅଛି ଏବଂ ଯେଉଁ ତଳ ଅଞ୍ଚଳ ସବୁ ରହିଛି, ସେ ତଳ ଅଞ୍ଚଳ ଗୁଡ଼ିକରେ ପାଣି ବଢ଼ିବାରେ ଲାଗିଛି। ତ ତଳ ଅଞ୍ଚଳରେ ଯେଉଁ ପାଣିଟା ରୁହେ, ସେ ଜଲ୍ଦି ଖସେ ନାହିଁ। ମୁଁ ମ୍ୟାଡ଼ାମଙ୍କ ପାଖରେ, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ମୋର ଅନୁରୋଧ ରଖିଲି, ବର୍ତ୍ତମାନ ସ୍ଥିତିରେ ଧାମନଗରରେ ଯେଉଁଭଳି ଭାବରେ ମାତ୍ର 10ଟି ବୋଟ୍ ଅଛି, ସେ 10ଟି ବୋଟ୍ କିଛି ନୁହେଁ। ଗୋଟିଏ ଗୋଟିଏ ପଞ୍ଚାୟତକୁ ଗୋଟିଏ ଗୋଟିଏ ଡେଡିକେଟେଡ଼ ବୋଟ୍ର ଆବଶ୍ୟକତା ଅଛି, ନହେଲେ ଆମେ ଶୁଖିଲା ଖାଦ୍ୟ ପହଞ୍ଚାଇ ପାରିବୁ ନାହିଁ। ଏବଂ ଯେଉଁ 37,000ର ଫିଗର ସେ ଦେଖାଉଛନ୍ତି ଯେ ଆମେ 37,000 ଲୋକଙ୍କୁ ଇଭାକୁଏଟ୍ କରିଛୁ, ପୁନଶ୍ଚ ପଚାରିଲା ବେଳକୁ କାହିଁ ସେଲ୍ଟର ଗୁଡ଼ିକରେ ତ ସେତିକି ଲୋକ ନାହାନ୍ତି। ନା, ଆମେ କୋଠା ଘର, ପାଖ କୋଠା ଘରରେ ବି ରଖିଛୁ। ମୁଁ କହିଲି, ଠିକ୍ ଅଛି, ଭଲ କଥା, ଯେଉଁଠି ରଖୁଛନ୍ତି ରଖନ୍ତୁ, କିନ୍ତୁ ସେ 37,000ରୁ 37,000 ଲୋକ ଆବଶ୍ୟକୀୟ ବ୍ୟବସ୍ଥା ପାଇବାର ଆବଶ୍ୟକତା ଅଛି। ତେଣୁ ଏ କଥାକୁ ଗୁରୁତ୍ୱ ଦେଇ ମନ୍ତ୍ରୀ ମହୋଦୟ ଏବେ ଧାମନଗର ପରିଦର୍ଶନରେ ଗଲେ।
ପରେ ମନ୍ତ୍ରୀ ଧାମନଗର ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରିବେ ବୋଲି କହିଛନ୍ତି। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।